ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ବୌଦ୍ଧ ଗସ୍ତ ଅବସରରେ ତେଲିବନ୍ଧ ଠାରେ ପ୍ରାୟ 1000 ମହିଳା ଓ ପୁରୁଷ 27 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଠିଆ ହୋଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଶ୍ରୀମତୀ ଷଡ଼ଙ୍ଗୀ ଏଠାରେ ପହଞ୍ଚିବା ପରେ ଢୋଲ, ନିଶାନ ଆଦି ଆଞ୍ଚଳିକ ବାଦ୍ୟ ବଜାଇ ଶହ ଶହ ମହିଳା ପୁଷ୍ପ, ଚାଉଳ ବର୍ଷା କରି ହୁଳହୁଳି ଦେଇ ସ୍ୱାଗତ କରିଥିଲେ। ଅପରାଜିତା ମହାଶୟ ନମସ୍କାର କହି ହାତ ହଲେଇ ସହାସ୍ୟ ବଦନରେ ସମ୍ବର୍ଦ୍ଧନାକୁ ଗ୍ରହଣ କରିଥିଲେ। ଏହି ସମ୍ବର୍ଦ୍ଧନା ପର୍ବରେ ବିଜେପିର କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ସୂର୍ଯ୍ୟନାରାୟଣ ମହାପାତ୍ର, ଜିଲ୍ଲା ସଭାପତି ରବି ଦେଓ, ସମ୍ପାଦକ ଶ୍ରୀ ବୈକୁଣ୍ଠ ପ୍ରଧାନ, ବିଶିକେଶନ ପ୍ରଧାନ, କାଳିନ୍ଦୀ ସେଠୀ, 7 ନମ୍ବର ମଣ୍ଡଳ ସଭାପତି ଶମ୍ଭୁ ପ୍ରଧାନ, ସତ୍ୟା ପାଣ୍ଡେ ଓ ନବୀନ ପ୍ରଧାନ ପ୍ରମୁଖ କର୍ମୀ ପରିଚାଳନା କରିଥିଲେ।